ପ୍ରଦୂଷଣ ରୋକିବାକୁ ପଦକ୍ଷେପ, ଆଉ ପେଟ୍ରୋଲ କି ଡିଜେଲ ଗାଡ଼ି ନୁହେଁ। ଏଣିକି ପ୍ରଦୂଷଣ ରୋକିବାକୁ ସବୁ ସରକାରୀ ଅଫିସରେ ଚାଲିବ ଇଲେକ୍ଟ୍ରିକ୍ ଗାଡ଼ି। ପର୍ଯ୍ୟାୟକ୍ରମେ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗରେ ଇ-ଭେହିକିଲ୍ ନିୟୋଜିତ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଏଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କ ସମସ୍ତ ଅଫିସ ରହିଥିବା ବେଳେ ହଜାର ହଜାର ପେଟ୍ରୋଲ ଓ ଡିଜେଲ ଗାଡ଼ି ବ୍ୟବହାର ହେଉଛି। ପ୍ରଦୂଷଣ ହ୍ରାସ ପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଇଲେକ୍ଟ୍ରିକ୍ ଚାଳିତ ଗାଡ଼ି ନିୟୋଜିତ ହେବ। ସରକାରୀ କାର୍ଯ୍ୟାଳୟରେ ଇ-ଭେହିକିଲ୍ ବ୍ୟବହାର ଦ୍ୱାରା ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କମିବା ସହ ପ୍ରଦୂଷଣ ହ୍ରାସ ପାଇବ। ତାଛଡ଼ା ସରକାରୀ କାର୍ଯ୍ୟାଳୟରେ ଇ-ଭେହିକିଲ୍ ନିୟୋଜନ ଲୋକଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ପ୍ରୋତ୍ସାହନ ଯୋଗାଇଦେବ। ଏନେଇ ସରକାର ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଧୀରେ ଧୀରେ ସମସ୍ତ ସରକାରୀ ବିଭାଗରେ ଇଲେକ୍ଟ୍ରିକ୍ ଭେହିକିଲ୍ ନିୟୋଜନ କରାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। 2021ରେ ରାଜ୍ୟ ସରକାର ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଆଣିଥିଲେ, ଯେଉଁଥିରେ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଭେହିକିଲ୍ କ୍ରୟରେ 15% ସବସିଡି ପ୍ରଦାନ କରୁଛନ୍ତି। ଦୁଇ ଚକିଆ ଇ-ଭେହିକିଲ୍ ପାଇଁ ସର୍ବାଧିକ 5000 ଟଙ୍କା, ତିନି ଚକିଆ ଯାନ ପାଇଁ ସର୍ବାଧିକ 10,000 ଟଙ୍କା ସବସିଡି ଦେଉଛନ୍ତି ରାଜ୍ୟ ସରକାର। ସେହିଭଳି ଚାରି ଚକିଆ ଇ-ଭେହିକିଲ୍ କିଣିଲେ ସର୍ବାଧିକ 50,000 ଟଙ୍କା ଯାଏଁ ସବସିଡି ବ୍ୟବସ୍ଥା ରହିଛି। ଏଥିସହ ସରକାର ଚାରି ଚକିଆ ଇ-ଭେହିକିଲ୍ ପଞ୍ଜୀକରଣ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। 2021 ସେପ୍ଟେମ୍ବର 1ରୁ ଲାଗୁ ହୋଇଥିବା ଇ-ଭେହିକିଲ୍ ସବସିଡି ଯୋଜନା ରାଜ୍ୟରେ 2025 ମସିହା ଡିସେମ୍ବର ଯାଏଁ ବଳବତ୍ତର ରହିବ। ଏଯାବତ୍ ରାଜ୍ୟରେ 4488ଟି ଇ-ଭେହିକିଲ୍ ପାଇଁ ସରକାର 2.96 କୋଟି ଟଙ୍କା ସବସିଡି ଯୋଗାଇ ଦେଇଛନ୍ତି। ଯେତେବେଳେ କି ରାଜ୍ୟରେ ମୋଟ 16,759ଟି ଇ-ଭେହିକିଲ୍ ବିକ୍ରି ହୋଇଥିବା ବେଳେ 5466 ଜଣ ସବସିଡି ପାଇଁ ଆବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।